Hello dear learner, welcome to 3L Parent Dream. ତାହେଲେ ପିଲାମାନେ, ଆଜି କ'ଣ ପଢ଼ିବା ନା, ଆଜିର କ୍ଲାସ୍ରେ ଆମେ ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ମୁଁ ଆଉ ଥରେ ମନେ ପକାଇ ଦେବା ପାଇଁ ଚାହୁଁଛି, ପ୍ରେଜେଣ୍ଟ ଟେନ୍ସକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଚାରି ଭାଗ ମଧ୍ୟରୁ ଆମେ ଦୁଇଟି ଭାଗ ଡିସ୍କସନ୍ କରିସାରିଛୁ। ସେଗୁଡ଼ିକ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ଆଜିର ଭାଗରେ କ'ଣ ପଢ଼ିବା ନା, ପ୍ରେଜେଣ୍ଟ ଟେନ୍ସର ତୃତୀୟ ଫର୍ମ ବା ଥାର୍ଡ଼ ଫର୍ମ ବା ଥାର୍ଡ଼ ଭାଗ, that is present perfect tense. ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଓଡ଼ିଆରେ ଆମେ କହିପାରିବା ସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ଅର୍ଥାତ୍ ବର୍ତ୍ତମାନ କାଳରେ ଯେଉଁ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇସାରିଥିବ, ସେହି କାର୍ଯ୍ୟଟିକୁ ବା ସେଇ ଟେନ୍ସକୁ ଆମେ କ'ଣ କହିବା ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଏବଂ ଏହାର ଦେଖିବା, ଏହାର ବାକ୍ୟ ଗୁଡ଼ିକ, ସେଣ୍ଟେନ୍ସ ଗୁଡ଼ିକ କେମିତି ତିଆରି ହେଉଛି। ତାହେଲେ ଏହାର ବାକ୍ୟ ଗୁଡ଼ିକ ହେଉଛି subject plus have or has plus past participle form of verb. ଏଥିରେ କ'ଣ ଯିବ ନା ଫାଷ୍ଟ ସବଜେକ୍ଟ ଯିବ, ତାପରେ ହ୍ୟାଭ୍ କିମ୍ବା ହେଜ୍ ଯିବ, ତାପରେ past participle form of verb. ଏଇଠି ପାଷ୍ଟ ପାର୍ଟିସିପଲ୍ ଫର୍ମ ମୁଁ ଦେଖାଇ ଦେଉଛି। Verb one, verb two, verb three, ଏଭଳିଆ ଭାବରେ ଭାର୍ବକୁ ତିନି ଭାଗରେ ବିଭକ୍ତ କରାଯାଇଛି: present form of verb, past form of verb, past participle form of verb. ତାହେଲେ ଏଠି କେଉଁ ଫର୍ମ ଯିବ ନା past participle form of verb ବା ଥାର୍ଡ଼ ଫର୍ମ। ଆମେ ଭାର୍ବର ଥାର୍ଡ଼ ଫର୍ମକୁ ଏଠି ନେବା ବା ସବୁବେଳେ ତାର ବାକ୍ୟର ଷ୍ଟ୍ରକ୍ଚର ହେଉଛି subject plus have or has plus past participle form of verb. ଏବଂ ଥାର୍ଡ଼ ଫର୍ମକୁ ଆମେ କ'ଣ କହୁ ନା past participle form of verb। ଯେମିତି gone, done, taken, played, made, danced, given, ଏଇ ଯେଉଁ ଲାଇନ୍ରେ ରହିଲା ତୁମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଲାଇନ୍ରେ ଯେଉଁ ଭାର୍ବର ଯେଉଁ ଫର୍ମ ରହିଛି, ତାକୁ ହିଁ ନେବା। ଏହା ପୂର୍ବରୁ ଟିକେ ମନେ ପକାଇଦେବା ପର୍ସନ୍। ତାହେଲେ ପର୍ସନକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି: first person, second person, third person. ଏବଂ ପ୍ରତ୍ୟେକ ପର୍ସନକୁ ଦୁଇ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଇଏ ଭାଗ ନମ୍ବର ୱାନ୍, ଭାଗ ନମ୍ବର ଟୁ। ଭାଗ ନମ୍ବର ୱାନ୍କୁ ସିଙ୍ଗୁଲାର ଫର୍ମ ଏବଂ ଭାଗ ଟୁକୁ ପ୍ଲୁରାଲ ଫର୍ମ ବୋଲି କୁହାଯାଏ। ତାହେଲେ କେଉଁଠି କ'ଣ ବସିବା, କେଉଁଠି ହ୍ୟାଭ୍ କିମ୍ବା କେଉଁଠି ହେଜ୍ ବସିବ? Past present, sorry, present perfect ଟେନ୍ସରେ କେବଳ ହ୍ୟାଭ୍ କିମ୍ବା ହେଜ୍ ବସିବ। ଏଇଟା କେଉଁଠି ବସିବ ଦେଖିବା। ତାହେଲେ ଆଇ ପାଖରେ ହ୍ୟାଭ୍ ବସିବ, ଅର୍ଥାତ୍ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବରରେ have, first person plural number we ପାଖରେ ହ୍ୟାଭ୍ ବସିବ। ଏଠି ମଧ୍ୟ ହ୍ୟାଭ୍ ବସିବ। ସେକେଣ୍ଡ ପର୍ସନ୍ you ପାଖରେ have, you ତ ହ୍ୟାଭ୍ ହିଁ ବସିବ। ଏବଂ third person singular number he, she, it, dog, cat, Ram, Rita, any singular name ଯେତେବେଳେ ସବଜେକ୍ଟରେ ରହିବ, ସେ ସମୟରେ ହେଜ୍ ବସିବ ଏବଂ ଦେ ପାଖରେ ହ୍ୟାଭ୍ ବସିବ। ତାହେଲେ ଆମେ ଜାଣିଲେ ଯେ I, we, you, ଦେ ଏମାନଙ୍କ ପାଖରେ କ'ଣ ବସୁଛି? ହ୍ୟାଭ୍ ବସୁଛି। ଏବଂ ହେଜ୍ କେଉଁଠି ବସୁଛି? ହେଜ୍ କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ହିଁ ବସୁଛି। ଏଠି ଭେରି ଇମ୍ପୋର୍ଟାଣ୍ଟ, କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ହିଁ ହେଜ୍ ବସିବ। ଆମେ ୟା ପୂର୍ବରୁ ଜାଣିଥିଲେ, ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର ବାକ୍ୟ ତିଆରି କରୁଥିଲେ, କେବଳ ଏସ୍ କିମ୍ବା ଇଏସ୍ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରର ଭାର୍ବରେ ହିଁ ଯୋଗ ହେଉଥିଲା। ସେମିତି ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ହିଁ ହେଜ୍ ବସିବ। ଓକେ, ତାହେଲେ ଦେଖିବା ବର୍ତ୍ତମାନ ତାର ଏଫାର୍ମେଟିଭ୍, ନେଗେଟିଭ୍, ଇଣ୍ଟରୋଗେଟିଭ୍ ଏବଂ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଗୁଡ଼ିକ କେମିତି ତିଆରି ହେଉଛି, ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ତାହେଲେ ଆଉ ଥରେ କହିଦେଉଛି, ସବଜେକ୍ଟ ପ୍ଲସ୍ have କିମ୍ବା has plus past participle form of verb ବା ଏହାକୁ V3, ଭାର୍ବର 3 ନମ୍ବରରେ ଯେଉଁ ରୂପ ରହିଛି ବା ଭାର୍ବ ଥ୍ରୀ ଯେଉଁଟା କହୁଛେ, ସେଇ ଭାର୍ବ ଥ୍ରୀଟା ଏଠି ଯିବ। ତାହେଲେ ଏଫାର୍ମେଟିଭ୍ ସେଣ୍ଟେନ୍ସରେ ବାକ୍ୟ ଗୁଡ଼ିକୁ ପ୍ରଥମେ ଦେଖିବା। ଆଗେ ଆମର ସିମ୍ପଲ୍ ଗୋ ଭାର୍ବରୁ ହିଁ ନେବା, ତାପରେ ଆମେ ବିଭିନ୍ନ ଭାର୍ବ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା ଗୋଟେ ପରେ ଗୋଟେ। ଓକେ, ତାହେଲେ ଭାର୍ବ ଗୋର ନେବା। ତାହେଲେ ଗୋ, ୱେଣ୍ଟ, ଗନ୍। ଇଏ ଗନ୍ ହେଉଛି ୟାର ଥାର୍ଡ଼ ଫର୍ମ ବା ଭାର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ। ତାହେଲେ ଏଠି କ'ଣ ହେବ? ସବଜେକ୍ଟ ହେଲା ଆଇରେ ଯଦି ନେବା ଆଇ, ତାପରେ କ'ଣ କହିଛି? ହ୍ୟାଭ୍ କିମ୍ବା ହ୍ୟାଜ୍। ତାହେଲେ ଆଇ ପାଖରେ କ'ଣ ବସିବ? ଆଇ ପାଖରେ ହ୍ୟାଭ୍ ବସିବ।
ତାହେଲେ ଆଇ ପାଖରେ ହ୍ୟାଭ୍ ବସିଲା ଏବଂ ଭାର୍ବର ଥାର୍ଡ ଫର୍ମ। ଭାର୍ବର ଥାର୍ଡ ଫର୍ମ କିଏ ନା ଗୋ। ଭାର୍ବର third form first, second, third, gone ହେଲା। ତାହେଲେ କ'ଣ ହେଲା? ସବଜେକ୍ଟ ହେଲା, ତାପରେ ହ୍ୟାଭ୍ କିମ୍ବା ହ୍ୟାଜ୍ ବସିଲା। ଏଠି ହ୍ୟାଭ୍ ଗଲା ଏବଂ past participle form of verb ଗଲା, ତାହେଲେ ସିଏ ହେଲା ଗନ୍। ତାହେଲେ ବାକ୍ୟର ଷ୍ଟ୍ରକ୍ଚର ଦୃଷ୍ଟିରୁ I have ଗନ୍ଟା ଠିକ୍ ଅଛି, କିନ୍ତୁ ପାଷ୍ଟ ପାର୍ଟିସିପଲ୍ ଫର୍ମରେ ଗୋ ଭାର୍ବକୁ ଦୁଇ ଭାଗ, ଦୁଇ ପ୍ରକାର ନିଆଯାଇପାରେ। ଗନ୍ ନିଆଯାଇପାରେ ଏବଂ ବିନ୍ ମଧ୍ୟ ନିଆଯାଇପାରେ। କିନ୍ତୁ ଏଠି ମୁଁ ତୁମକୁ କୌଣସି ଡାଉଟ୍ରେ ପକାଇବା ପାଇଁ ଚାହୁଁନି। ଏବେ ଆମେ ତାର ଷ୍ଟ୍ରକ୍ଚର ଗୁଡ଼ିକ ବିଷୟରେ ହିଁ ଆଲୋଚନା କରିବା। ପରବର୍ତ୍ତୀ ସମୟରେ ଯେତେବେଳେ ଡିସ୍କସନ୍ କରିବା, ଭିତରକୁ ଯିବା, ସେତେବେଳେ ଗନ୍ ଏବଂ ବିନ୍ କେଉଁଠି ବ୍ୟବହାର ହେଉଛି ମୁଁ ତୁମକୁ କହିବି। ଓକେ, ତାହେଲେ ଦେଖିବା। ମୁଁ ଯାଇଅଛି, I have gone. I ପାଖରେ ହ୍ୟାଭ୍ ବସିଲା ଏବଂ ଜିର ଥାର୍ଡ ଫର୍ମ ହେଉଛି ଗନ୍। I have gone, ମୁଁ ଯାଇଅଛି। ସେମିତି କ'ଣ ହେବ? ଆମ୍ଭେମାନେ ଯାଇଅଛୁ। ଆମ୍ଭେମାନେ ହେଉଛି we. ଆମ୍ଭେମାନେ ହେଉଛି we. We ପାଖରେ କ'ଣ ବସିବ? We ପାଖରେ ହ୍ୟାଭ୍ ବସିବ। ତାହେଲେ we have ଏବଂ ଗୋର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ଗନ୍। ତାହେଲେ କ'ଣ ତାହେଲେ ତିଆରି ହେଲା? I have gone. ମୁଁ ଆମ୍ଭେ, sorry, we have gone. We have gone, ଆମ୍ଭେମାନେ ଯାଇଅଛୁ। ଓକେ, we have gone, ଆମ୍ଭେମାନେ ଯାଇଅଛୁ। ସେମିତି ତୁମେମାନେ, ତୁମେ ଯାଇଅଛ, you have. ତୁମେ ହେଲା ଇଂଲିଶରେ you. ଏଠି you ପାଖରେ ହ୍ୟାଭ୍ ବସିବ। ଗୋ ଭାର୍ବ ଥାର୍ଡ ଫର୍ମ ହେଉଛି gone. You have gone. You have gone. ତୁମେ ଯାଇଅଛ, you have gone. ତୁ ଯାଇଅଛୁ, you have gone. ତୁମ୍ଭେମାନେ ଯାଇଅଛ, you have gone. ଆପଣ ଯାଇଛନ୍ତି, you have gone. ଆପଣମାନେ ଯାଇଅଛନ୍ତି, you have gone. ଏଇଭଳିଆ ଭାବରେ ବାକ୍ୟ ତିଆରି ହେବ। ତାପରେ ତାର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ବାକ୍ୟ ଦେଖିବା। ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଉଛି ହି ଅର୍ ସି। ତାହେଲେ ହି, ସି, ସେ ଯାଇଅଛି। ସେ ଇଂଲିଶରେ ହି ଅର୍ ସି। ସେ ଯାଇଅଛି, he has gone. He has gone. ଏବଂ ଯଦି ଫିମେଲ୍ ହେଇଥିବ, ତାହେଲେ she has gone. She has gone. ଯଦି ଡଗ୍ ହେଇଥିବ, ଡଗ୍। ଏସବୁ ମୁଁ କହିଛି ଏନି ନେମ୍ ଥାର୍ଡ ପର୍ସନରେ ଯାହା ସିଙ୍ଗୁଲାର ନମ୍ବରରେ ଯେଉଁ ନେମ୍ ସବୁ ଆସୁଛି, ତାକୁ କ'ଣ କହିବା? Third person singular number. ତାହେଲେ the dog has gone. The dog ହେଉଛି third person singular number. Cat ଯଦି କହିବା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ, cat has gone. Ram has gone. Sita has gone. Hari has gone. କାହିଁକି ଏସବୁ ହେଲା ନା ଏଇ ଏନି ନେମ୍ ସିଙ୍ଗୁଲାର ନେମ୍କୁ ବୁଝାଉଛି ନା। ରାମ ସିଙ୍ଗୁଲାର ନେମ୍କୁ ବୁଝାଉଛି, ସୀତା ସିଙ୍ଗୁଲାର ନେମ୍କୁ ବୁଝାଉଛି, ହରି ସିଙ୍ଗୁଲାର ନେମ୍କୁ ବୁଝାଉଛି, କେଟ୍ ମଧ୍ୟ ଜଣକୁ ବୁଝାଉଛି ବା ଗୋଟେ କେଟ୍କୁ ବୁଝାଉଛି। ତେଣୁ ସିଏ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ସେଠି କ'ଣ ହେବ? Cat has gone. ଏଇଭଳିଆ ଭାବରେ ବାକ୍ୟ ଗୁଡ଼ିକ ତିଆରି ହେବ। ତାପରେ ଦେଖିବା, ସେମାନେ ଅଛନ୍ତି। ସେମାନେ ଇଂଲିଶରେ ଦେ। ତାହେଲେ ସେଠି କେଉଁ ଭାର୍ବଟା ବସିବ ନା ହ୍ୟାଭ୍ ଭାର୍ବଟା ବସିବ। ହ୍ୟାଭ୍, ଦେ ପାଖରେ ହ୍ୟାଭ୍ ଭାର୍ବ ବସିବ। They have gone. They have gone. ଆମ ଶିକ୍ଷକମାନେ ଯାଇଅଛନ୍ତି। ଆମ ଶିକ୍ଷକମାନେ କ'ଣ ହେବ? Our teachers. ଇଏ ଆମ ଶିକ୍ଷକମାନେ ହେଉଛନ୍ତି ଆୱାର ଟିଚର୍ସ ଏବଂ ଏଥିରେ ବହୁବଚନ ବିଷୟରେ ସୂଚନା ଦେଉଛି, ତେଣୁ ସେଠି ହ୍ୟାଭ୍ ବସିବ ଏବଂ ଗନ୍ ହେଲା ଗନ୍। ଗୋର ଥାର୍ଡ ଫର୍ମ ହେଲା ଗନ୍। କେବଳ ହ୍ୟାଭ୍ଟା I ପାଖରେ ସିଙ୍ଗୁଲାର ନମ୍ବରରେ ହ୍ୟାଭ୍ ବସିବ। ବାକି ହ୍ୟାଭ୍ଟା କେଉଁଠି ବସିବ ନା ବାକି ପ୍ଲୁରାଲ ସେଣ୍ଟେନ୍ସ, ଯେତେବେଳେ ସବଜେକ୍ଟ ଗୁଡ଼ିକ ଅନେକ ଏକାଧିକ କର୍ତ୍ତା ବିଷୟରେ ସୂଚନା ଦେଉଥିବ ବା କର୍ତ୍ତା ଗୁଡ଼ିକ ପ୍ଲୁରାଲ ଫର୍ମରେ ଯଦି ଥିବେ, ସେ ଜାଗାରେ ହ୍ୟାଭ୍ ବସିବ। କେବଳ ଆଇ ପାଖରେ ହ୍ୟାଭ୍ ବସିବ। ଓକେ, ସିଙ୍ଗୁଲାର ଫର୍ମରେ I ପାଖରେ ହ୍ୟାଭ୍ ବସିଲା, ବାକି ଜାଗାରେ କ'ଣ ହେଲା? ହ୍ୟାଭ୍ଟା ସବୁ ପ୍ଲୁରାଲ ଫର୍ମରେ ବସିଛି। ତାହେଲେ ସେମାନେ ଯାଇଅଛନ୍ତି, they have gone. ଆମ ଶିକ୍ଷକମାନେ ଯାଇଅଛନ୍ତି, our teacher have gone. ଆମ ପିଲାମାନେ ଯାଇଅଛନ୍ତି, our children have gone. ଏଇଭଳି ଭାବରେ ଆମେ ଏଫାର୍ମେଟିଭ୍ ସେଣ୍ଟେନ୍ସରେ ବା ବିବୃତ୍ତିମୂଳକ ବାକ୍ୟରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର ଏଇଭଳିଆ ଦେଖିଲେ। ତାର ନେଗେଟିଭ ଦେଖିବା। ତାହେଲେ ନେଗେଟିଭରେ କ'ଣ ହେଉଛି ନା ସରି, ନେଗେଟିଭରେ କ'ଣ ଦେଖିବା? ନେଗେଟିଭ ସେଣ୍ଟେନ୍ସ କ'ଣ ହେବ? ମୁଁ ଯାଇନାହିଁ।
ତାହେଲେ ସେଠି ହେଲା ମୁଁ ଯାଇଅଛି, ତାର ନେଗେଟିଭ କ'ଣ ହେବ? ମୁଁ ଯାଇନାହିଁ। ମୁଁ ଯାଇଅଛିର ନେଗେଟିଭ ମୁଁ ଯାଇନାହିଁ। ତାହେଲେ ମୁଁ ଯାଇନାହିଁର ନେଗେଟିଭରେ କ'ଣ ହେଉଛି? I have not gone. ତାହେଲେ ଆଇ ପରେ ହ୍ୟାଭ୍ ଭାର୍ବ ବସିଲା। ହ୍ୟାଭ୍ ପରେ ଭାର୍ବ ପୂର୍ବରୁ କ'ଣ ବସିଲା? ନଟ୍ ବସିଲା, ଅର୍ଥାତ୍ have not ବସିଲା। I have not gone. I have not gone, ମୁଁ ଯାଇ ନାହିଁ। I have not gone, ମୁଁ ଯାଇ ନାହିଁ। ଆମ୍ଭେମାନେ ଯାଇନାହୁଁ, କ'ଣ ହେବ ନା we have not gone. Very simple. Have not, have not ବସେଇ ଚାଲିବା। ବାକ୍ୟ ଗୁଡ଼ିକୁ ସବଜେକ୍ଟ ପରେ have not ବସେଇବା, ତାପରେ କ'ଣ ବସେଇବା ନା ଭାର୍ବର ଥାର୍ଡ଼ ଫର୍ମ ବସେଇବା। ଯେକୌଣସି ଭାର୍ବର ଥାର୍ଡ଼ ଫର୍ମ ବସେଇ ବସେଇ ଯିବା ଏବଂ ସବଜେକ୍ଟ ପରେ କ'ଣ ବସେଇବା? Have not ବସେଇ ବସେଇ ଯିବା। ବାକ୍ୟ ଗୁଡ଼ିକ ସୁନ୍ଦର ଭାବରେ ତିଆରି ହେଇପାରିବ ଏବଂ ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସଟା ସୁନ୍ଦର ଭାବରେ ମନେ ରହିବ। ତାହେଲେ ଦେଖ, ମୁଁ ଯାଇନାହିଁ, I have not gone. ଯଦି ମୁଁ ଖେଳି ନାହିଁ, କ'ଣ ହେବ? Very simple. ମୁଁ ଖେଳି ନାହିଁ, I have not ପର୍ଯ୍ୟନ୍ତ ଯିବା। ଗନ୍ ଜାଗାରେ ସେଠି କ'ଣ ବସିବ? ଗନ୍ ଜାଗାରେ ପ୍ଲେଡ୍ ବସିବ। ପ୍ଲେର ଥାର୍ଡ଼ ଫର୍ମ କ'ଣ ହେଲା? ପ୍ଲେଡ୍। ତାହେଲେ କ'ଣ ହେବ? I have not played. I have not played. ସେମିତି ଦେଖିବା, ଆମ୍ଭେମାନେ ଯାଇନାହୁଁ, କ'ଣ ହେବ? We have not gone. You have not gone. You ଏପଟେ ଗନ୍, you ମଝିରେ ରହିଲା କ'ଣ? Have not. Have not କେବଳ ବସେଇ ଯିବା। You have not gone. ସେ ଯାଇନାହିଁ, She has not gone. She has not gone or he has not gone. ଏହା ଯାଇନାହିଁ, It has not gone. Dog ଯାଇନାହିଁ, Dog has not gone. Cat ଯାଇନାହିଁ, Cat has not gone. They have not gone. ସେମାନେ ଯାଇନାହାନ୍ତି, They have not gone. Very simple. ଏସବୁ ଆମେ ଗୋଟେ ଦୁଇଟା ଭାର୍ବକୁ ନେଇକି ଆଉ ଥରେ ଆଲୋଚନା କରିବା। ଓକେ, ଆମେ ଏହାକୁ ଆଗେ ପ୍ରଥମେ ସାରିଦେବା। ତାହେଲେ ନେଗେଟିଭ୍ ସେଣ୍ଟେନ୍ସ ଏଇଭଳିଆ ଭାବରେ ତିଆରି ହେଲା, ଦେଖିଲେ। ତାପରେ ଦେଖିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଗୁଡ଼ିକ କେମିତି ତିଆରି ହେଉଛନ୍ତି। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଗୁଡ଼ିକ ଦେଖ, ମୁଁ ଯାଇଅଛି କି? ଏଠି ପ୍ରଶ୍ନ ସୂଚକ। ଇଣ୍ଟରୋଗେଟିଭ୍ ମାନେ କ'ଣ? ପ୍ରଶ୍ନ ସୂଚକ। ଇଣ୍ଟରୋଗେଟିଭ୍ ମାନେ ପ୍ରଶ୍ନ ସୂଚକ ବା ପ୍ରଶ୍ନମୂଳକ ବାକ୍ୟ। ମୁଁ ଯାଇଅଛି କି? ତାହେଲେ have I gone? ଏଠି କ'ଣ ହେଲା ନା ଭାର୍ବଟା I have gone. ଏଠି ଦେଖ, I have gone ଥିଲା ନା, I have gone ଏଠି ଫାଷ୍ଟକୁ ପଳେଇ ଆସିବ, ଭାର୍ବଟା ଫାଷ୍ଟକୁ ପଳେଇ ଆସିବ, have ଭାର୍ବଟା ଫାଷ୍ଟକୁ ପଳେଇ ଆସିଲା। ତାପରେ ଜୈସେ थे। କେମିତି ଥିଲା ନା ଆଇ ପରେ ବା ସବଜେକ୍ଟ ପରେ ଭାର୍ବର ଥାର୍ଡ଼ ଫର୍ମ ବସିବ। ସବଜେକ୍ଟ ପରେ ଭାର୍ବର ଥାର୍ଡ଼ ଫର୍ମ ବସିବ। Have I gone? Have I gone? ମୁଁ ଯାଇଅଛି କି? Have I gone? ଆମ୍ଭେମାନେ ଯାଇଅଛୁ କି? Have we gone? ଦେଖ, ଏଠି କ'ଣ ବସୁଛି ନା ଭାର୍ବଟା ତାର ଯେଉଁ ହେଲ୍ପିଂ ଭାର୍ବ ବା have, has ଯେଉଁ ରହିଛି, ସିଏ ପୂର୍ବକୁ ପଳେଇ ଆସୁଛି। କାହା ପୂର୍ବକୁ ନା ସବଜେକ୍ଟ ପୂର୍ବକୁ ପଳେଇ ଆସୁଛି। ତାହେଲେ ଏଇଭଳି ଭାବରେ ଆମେ ବାକ୍ୟ ତିଆରି କରିବା। ତୁ ଯାଇଅଛୁ କି? ତୁ ଯାଇଅଛୁ କି କ'ଣ ହେବ? Have you gone? ତୁମେ ଯାଇଅଛ କି? Have you gone? ତୁମେମାନେ ଯାଇଅଛ କି? Have you gone? ଆପଣ ଯାଇଅଛନ୍ତି କି? Have you gone? ଆପଣମାନେ ଯାଇଅଛନ୍ତି କି? Have you gone? ଏଠି ତୁ, ତୁମେ, ତୁମେମାନେ, ଆପଣ, ଆପଣମାନେ ସମସ୍ତଙ୍କ ପାଇଁ you ଯିବ ଏବଂ ସବୁବେଳେ ବାକ୍ୟଟା କ'ଣ ହେବ? Have you gone? Have you gone? Have you gone? ସେ ଯାଇଅଛି କି? Has he gone? ତାହେଲେ ସେ ଯାଇଅଛି କି? Has he gone? ସେଠି କ'ଣ ବସିବ? ହି ପାଖରେ ହେଜ୍ ବସେ, ହି ପାଖରେ ହେଜ୍ ବସେ। ସେ ଯାଇଅଛି, He has gone. ସେ ଯାଇଅଛି କ'ଣ ଥିଲା? He has gone. ତାହେଲେ ଯେତେବେଳେ ନେଗେଟିଭ, ସରି, ଇଣ୍ଟରଗେଟିଭ ସେଣ୍ଟେନ୍ସ ଆସୁଛି, କ'ଣ ହେବ? Has he gone? Has he gone? ଦେଖ, has he gone? ସେ ଯାଇଅଛି କି? Has she gone? Has Ram gone? ଯଦି ରାମ ଜାଗାରେ ରାମ ଯାଇଅଛି, Ram has gone. Ram ଯାଇ ଅଛି କି? Has Ram gone? Sita ଯାଇଅଛି, Sita has gone. Sita ଯାଇଅଛି କି? Has Sita gone? Has Rita gone? Has Gita gone? Have. ତାପରେ ଦେଖିବା, ସେମାନେ ଯାଇଅଛନ୍ତି କି? Have they gone? ଏଇ ଷ୍ଟ୍ରକ୍ଚରଟାକୁ ମନେ ରଖିବା। ତାହେଲେ କ'ଣ ହେଉଛି ନା ଇଣ୍ଟରଗେଟିଭ ସମୟରେ କ'ଣ ହେଉଛି ନା have ଭାର୍ବଟା ଫାଷ୍ଟ, have କିମ୍ବା ହେଜ୍ ଭାର୍ବଟା ଫାଷ୍ଟ ପଳେଇ ଆସୁଛି, ତାପରେ କିଏ? ସବଜେକ୍ଟ ରହୁଛି, ତାପରେ ଭାର୍ବର ଥାର୍ଡ ଫର୍ମ ରହୁଛି। Very simple. ତାପରେ କ୍ୱେଶ୍ଚନ୍ ମାର୍କ ରହୁଛି, ହଁ କି ନାହିଁ? ଦେଖିବା, have କିମ୍ବା ହେଜ୍ ବସିବ ହେଲ୍ପିଂ ଭାର୍ବ, ତାପରେ କ'ଣ? ସବଜେକ୍ଟ, ତାପରେ ଭାର୍ବର ଥାର୍ଡ ଫର୍ମ। ସବୁ ବାକ୍ୟରେ ଦେଖ ସେମିତି ହିଁ ଆସିଛି। Have subject ଭାର୍ବର third form, have subject ଭାର୍ବର third form, have subject ଭାର୍ବର third form, has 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 subject ଭାର୍ବର third form. ଏଇଭଳିଆ ଭାବରେ ଯେତେବେଳେ ଆମେ କ୍ୱେଶ୍ଚେନ୍ ନେଇକି ପ୍ରେଜେଣ୍ଟ ପରଫେକ୍ଟ ବାକ୍ୟଟାକୁ ବନେଇବା, ସେତେବେଳେ ସବୁବେଳେ ହେଜ୍ କିମ୍ବା have ଭାର୍ବ ଫାଷ୍ଟକୁ ପଳେଇ ଆସିବ, ତାପରେ ସବଜେକ୍ଟ ବସିବ, ତାପରେ ଭାର୍ବର ଥାର୍ଡ ଫର୍ମ ବସିବ। ଓକେ, ଇଏ ରହିଲା ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସେସ୍। ତାପରେ ଦେଖିବା କ'ଣ ନା negative interrogative sentences. Negative interrogative sentences ଗୁଡ଼ିକ କେମିତି ତିଆରି ହେଉଛି? ନେଗେଟିଭ ହେଇଥିବ, ଇଣ୍ଟରୋଗେଟିଭ ହେଇଥିବ। ଓକେ, ନାସ୍ତି ସୂଚନା ଦେଉଥିବ ଏବଂ ପ୍ରଶ୍ନ ସୂଚକ ହେଇଥିବ, ନାସ୍ତିମୂଳକ ପ୍ରଶ୍ନ ସୂଚକ। ଓକେ, ମୁଁ ଯାଇ ନାହିଁ କି? ଦେଖ ଏଠି କ'ଣ କହୁଛି, ମୁଁ ଯାଇ ନାହିଁ, ମୁଁ ଯାଇ ନାହିଁ ପୁଣି କି, ଅର୍ଥାତ୍ ନେଗେଟିଭ ଇଣ୍ଟରୋଗେଟିଭ। ମୁଁ ଯାଇ ନାହିଁ କି? Have I not gone? ଏଠି କ'ଣ ଆସିଯିବ ନା have, ତାପରେ ସବଜେକ୍ଟ, ତାପରେ ନଟ୍, ତାପରେ ଭାର୍ବର ଥାର୍ଡ ଫର୍ମ। Have ଆସିବ, have କିମ୍ବା ହେଜ୍ ଆସିବ, ତାପରେ ସବଜେକ୍ଟ ଆସିବ, ତାପରେ ନଟ୍ରେ କ'ଣ ଲାଗିବ ନା ନଟ୍ ପରେ ଭାର୍ବର ଥାର୍ଡ ଫର୍ମ। ଏମିତି ବି ହେଇପାରେ କିମ୍ବା ଆଉ ଗୋଟେ ଉପାୟରେ ମଧ୍ୟ ବେଳେବେଳେ ତୁମେମାନେ ଜାଣିବା ଦରକାର, have not I gone, have not I gone, have not I gone. ଏଠି have ପରେ ସବଜେକ୍ଟ ନେଇପାରିବା କିମ୍ବା have not ପରେ ସବଜେକ୍ଟ ନେଇପାରିବା। Have ପରେ ବି ସବଜେକ୍ଟ ନେଲେ ବି ଠିକ୍ ଅଛି କିମ୍ବା have not ପରେ ସବଜେକ୍ଟ ତାପରେ ଭାର୍ବର ଥାର୍ଡ ଫର୍ମ ନେଲେ ବି କିଛି ଅସୁବିଧା ନାହିଁ। ତାହେଲେ have I not gone, ଆମେ ଅନ୍ୟ ଉପାୟରେ କ'ଣ କହିବା? Have not I gone ମଧ୍ୟ ଠିକ୍ ଅଛି। ତାପରେ ଦେଖିବା, ଆମ୍ଭେମାନେ ଯାଇନାହୁଁ କି? ଆମ୍ଭେମାନେ ଯାଇନାହୁଁ କି? Have we not gone ହେଇପାରେ କିମ୍ବା have not we gone ହେଇପାରେ। ତୁମେ ଯାଇନାହ କି? Have you not gone? ସେ ଯାଇନାହିଁ କି? Has he not gone? ସେମାନେ ଯାଇନାହାନ୍ତି କି? Have they not gone? ଅର୍ଥାତ୍ ଏଠି କ'ଣ ଦେଖୁଛେ ନା have ତାପରେ ସବଜେକ୍ଟ ତାପରେ not gun, ଅର୍ଥାତ୍ have subject not ପରେ ଭାର୍ବର ଥାର୍ଡ ଫର୍ମ ଏମିତି ଲେଖିପାରିବା। ଏବେ ଅଧିକ ଗୋଟେ ଦୁଇଟା ବାକ୍ୟ ନେଇକି ଦେଖିବା। ଏଫାର୍ମେଟିଭ ସେଣ୍ଟେନ୍ସରେ ଆଉ ବାକ୍ୟ ଦୁଇ ଚାରିଟା ଦେଖିବା। ଏଫାର୍ମେଟିଭ ସେଣ୍ଟେନ୍ସରେ ତାହେଲେ ଗୋ ଭାର୍ବରେ ତ I have gone ଦେଖିଲେ, I have gone. ଏଫାର୍ମେଟିଭ ସେଣ୍ଟେନ୍ସରେ କ'ଣ ଦେଖିଲେ? I have gone, I have gone. ଏହାର ଅର୍ଥ ହେଉଛି I have gone, ମୁଁ ଯାଇଅଛି, ମୁଁ ଯାଇଅଛି। ତାହେଲେ କ'ଣ ହେବ? ମୁଁ ଯାଇଅଛି, I have. ମୁଁ ଖେଳିଅଛି କ'ଣ ହେବ? ମୁଁ ଖେଳିଅଛି, ମୁଁ ଖେଳିଅଛି, ମୁଁ ଖେଳିଅଛି କ'ଣ ହେବ? ମୁଁ ହେଲା I, ମୁଁ ହେଲା I, I ପାଖରେ have ବସିବ, I have. ଏବଂ ପ୍ଲେ ଭାର୍ବର ଥାର୍ଡ ଫର୍ମ କିଏ? ପ୍ଲେ ଭାର୍ବର ଥାର୍ଡ ଫର୍ମ ହେଉଛି ପ୍ଲେଡ୍। ତାହେଲେ କ'ଣ ହେବ? I have played, I have played, ମୁଁ ଖେଳିଅଛି। ମୁଁ ତିଆରି କରିଅଛି। ତିଆରି କରିବା ଇଂଲିଶରେ ମେକ୍। ତିଆରି କରିବା ଇଂଲିଶରେ ମେକ୍। ମୁଁ ତିଆରି କରିଅଛି କ'ଣ ହେବ? ମୁଁ ତିଆରି କରିଅଛି, ମୁଁ ତିଆରି କରିଅଛି କ'ଣ ହେବ? ମୁଁ ତିଆରି କରିଛି ବି ହେଇପାରେ, ନହେଲେ ମୁଁ ତିଆରି କରିଅଛି ମଧ୍ୟ ହେଇପାରେ। ତାହେଲେ ମୁଁ ତିଆରି କରିଅଛି କ'ଣ ହେବ? I ପାଖରେ have ବସିଲା, I have. ମେକ୍ର ଥାର୍ଡ ଫର୍ମ ହେଲା made, I have made, I have made. ସେମିତି ମୁଁ ନାଚିଅଛି କ'ଣ ହେବ? ମୁଁ ନାଚି ଅଛି, ମୁଁ ନାଚିଅଛି। ମୁଁ ଯାଇଅଛି କ'ଣ ଦେଖିଥିଲେ? I have gone. ତାହେଲେ ମୁଁ ନାଚିଅଛି କ'ଣ ହେବ? ମୁଁ ହେଲା ଇଂଲିଶରେ I, I ପାଖରେ have ବସେ ଏବଂ ନାଚିବାର ଥାର୍ଡ଼ ଫର୍ମ କିଏ? ଡାନ୍ସ, ଡାନ୍ସ, ଡାନ୍ସ। ତାହେଲେ କିଏ ଯିବ? ଡାନ୍ସ ଯିବ, DANCED, danced. Okay, I have danced. ତାହେଲେ ଗିଭ୍ ମାନେ ଦେବା, ସେ ଜାଗାରେ ଯଦି ଗିଭ୍, ଗିଭ୍ ମାନେ ଦେବା, ଗିଭ୍ ମୁଁ ଦେଇଅଛି କ'ଣ ହେବ? I have given, I have given. ମୁଁ ନାଚିଅଛି, I have danced. ମୁଁ ତିଆରି କରିଛି, I have made. ମୁଁ ଖେଳିଅଛି, I have played. ମୁଁ ନେଇଅଛି, ଟେକ୍ ହେବ, ଟେକ୍ ଇଂଲିଶରେ ନେବା, ତାହେଲେ କ'ଣ ହେବ? ଟେକ୍, ଟୁକ୍, ଟେକେନ୍। ମୁଁ ନେଇଅଛି କ'ଣ ହେବ? I have taken. ମୁଁ କରିଅଛି, I have done. ଏଇଭଳି ଭାବରେ ଆମେ ଅନେକ ବାକ୍ୟ ତିଆରି କରିପାରିବା। କେଉଁଥିରେ ନା ଏଫାର୍ମେଟିଭ ସେଣ୍ଟେନ୍ସରେ। ଓକେ, ତାପରେ ଦେଖିବା I ନେଇକି ଦେଖିବା। ଏସବୁ ମୁଁ ଖେଳିଅଛି ଜାଗାରେ ଯଦି ଆମ୍ଭେମାନେ ହୁଏ, ତାହେଲେ କ'ଣ ହେବ? ଆମ୍ଭେମାନେ ଖେଳିଅଛୁ, ଆମ୍ଭେମାନେ ତିଆରି କରିଅଛୁ, ଆମ୍ଭେମାନେ ନାଚିଅଛୁ। ତାହେଲେ ଜଷ୍ଟ ଆଇଟାକୁ କାଟିଦେବା, ତାପରେ we ବସେଇ ବସେଇ ଚାଲିବା। We, we, we. ତାହେଲେ we have played, ଆମ୍ଭେମାନେ ଖେଳିଅଛୁ। We have, ଏଠି we ନେବା, ଆମ୍ଭେମାନେ କେବଳ ନେବା, ଆମ୍ଭେମାନେ ଚାରିଆଡ଼େ ବସେଇବା। ଆମ୍ଭେମାନେ, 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 ଏଠି ବସେଇ ବସେଇ ଚାଲିଯିବା। ଆମ୍ଭେମାନେ ନାଚିଅଛୁ, ଆମ୍ଭେମାନେ କରିଅଛୁ, ଆମ୍ଭେମାନେ ଖେଳିଅଛୁ, ଆମ୍ଭେମାନେ ଯାଇଅଛୁ। We have played, we have made, we have danced. Okay, very simple. ସେମିତି ଆମ୍ଭେମାନେ ଦେଇଅଛୁ, we have given, we have given, we have given. ଏଇଭଳି ଭାବରେ ବାକ୍ୟ ଗୁଡ଼ିକୁ ତିଆରି ହେବ। ଓକେ, ତାହେଲେ ଏଫାର୍ମେଟିଭ ସେଣ୍ଟେନ୍ସରେ ଗଲା। ତାପରେ ଦେଖିବା ନେଗେଟିଭ ବାକ୍ୟରେ। ମୁଁ ଖେଳି ନାହିଁ କ'ଣ ହେବ? ମୁଁ ଯାଇନାହିଁ, I have not gone. ମୁଁ ଯାଇନାହିଁ କ'ଣ ହେଲା? ମୁଁ ଯାଇନାହିଁ, I have not gone. ମୁଁ ଯାଇନାହିଁ, I have not gone. ମୁଁ ଖେଳି ନାହିଁ କ'ଣ ହେବ? ମୁଁ ଖେଳି ନାହିଁ, ମୁଁ ଖେଳି ନାହିଁ କ'ଣ ହେବ? I have not played. Very simple. I have not played, I have not played. I ପରେ ବସିଲା have, ତାପରେ not, ତାପରେ କ'ଣ ନା ଭାର୍ବର third form. I have not played, I have not played. ଏଇଭଳିଆ ବାକ୍ୟ ଆମେ I have not played, I have not eaten, I have not given, I have not taken, I have, ଏଇଭଳି ଭାବରେ ଆମର ସବୁ ବାକ୍ୟ ଗୁଡ଼ିକୁ ତିଆରି ହେବ। ଏମିତି ବିଭିନ୍ନ ଉଦାହରଣ ତୁମେମାନେ ନେଇପାରିବ। ଭେରି ସିମ୍ପଲ୍। ଗନ୍ ଭାର୍ବରେ କେମିତି ତିଆରି ହେଲା ବାକ୍ୟ ଗୁଡ଼ିକୁ, ସେଇ ଜାଗାରେ କେବଳ ତୁମେ ଭାର୍ବର ଥାର୍ଡ଼ ଫର୍ମ ଗୁଡ଼ିକୁ ନେବ, ଦେଖିବ ସବୁ ବାକ୍ୟ ଗୁଡ଼ିକ ହେଇଯିବ ଏବଂ ତୁମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସଟା କ୍ଲିଅର ହେଇଯିବ ଇଜିଲି। ଓକେ, ଏଠି କେବଳ କ'ଣ ଦେଖିଲେ ଆମେ ଯେଉଁ ଏତେ ଗୁଡ଼ିଏ ବାକ୍ୟ ସବୁ ତିଆରି କରି ଆସିଲେ, ଏଠି ଗୋଟିଏ ଜିନିଷ ଆମେ ଦେଖିଲେ, ଯେଉଁ ଜାଗାରେ ଓଡ଼ିଆ ଏଠି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଓଡ଼ିଆ ବାକ୍ୟରେ ଯେତେବେଳେ କହୁଛେ ଯେ ଆମେ ଚିହ୍ନିବା କେମିତି, ତାର ସିମ୍ପଲ ଫର୍ମୁଲା ଅଛି। ବିଶେଷତଃ ଇ ଅଛି, ଇ ଅଛୁ, ଇ ଅଛ, ଇ ଅଛନ୍ତି, ଇ ଅଛୁ, ଇ ଅଛ, ଇ ଅଛନ୍ତି, ଏଇଭଳିଆ ଉଚ୍ଚାରଣ ଯଦି ଆସେ, ଆମେ ତାକୁ କହିପାରିବା ଯେ ସେ ବାକ୍ୟଟି ଇଂରାଜୀର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛନ୍ତି ବୋଲିକିରି କହିପାରିବା। ଓକେ, ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ତୁମମାନଙ୍କୁ କେଉଁଠି ଡାଉଟ୍ ହେଲା, ତାହେଲେ ତୁମେମାନେ ମୋତେ ପଚାରିପାର, କମେଣ୍ଟ ବକ୍ସରେ ଲେଖିପାର। ଓକେ, ଆଜିର ଭିଡ଼ିଓଟି ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।